କିଏ?
ଏଇ ଶ୍ରଦ୍ଧା ମୋ ବାନ୍ଧବୀ। ଆଜିଠାରୁ ସେ ଆମ ଘରେ ରହିବ।
ଆମ ଘରେ ରହିବ?
ହଁ।
କଣ ପାଇଁ?
କଣ ପାଇଁ କଣ? ରହିବା ପାଇଁ କହିଲେ ତ ରହିବ, ପୁଣି କଣ ପାଇଁ?
ହଁ, ତୋ ମନକୁ ତୁ ଯାହା କହିବୁ ସେଇଆ ହବ।
ଆମେ ମୁଁ କଣ ଘରେ କାହିଁ ନୁହଁ? ଘରେ କିଛି କହିବାର ଅଧିକାର ବି ମୋର ନାହିଁ? ନା କିଛି ନିଷ୍ପତ୍ତି ନେବାର ସ୍ୱାଧୀନତା ବି ମୋର ନାହିଁ?
ଏ କି ଅଖାଡ଼ା କଥା ତୁ କହୁଛୁ ଆଁ? ମୁଁ ତୋତେ ସେଇ କଥା କହିବି?
ଦେଖନ୍ତୁ, ମୋ ପାଇଁ ଆପଣ ନିଜ ନିଜ ଭିତରେ ଯୁକ୍ତିତର୍କ କରନ୍ତୁନି, ବରଂ ସବୁଠୁ ଭଲ ହବ ମୁଁ ଏ ଘରୁ ଚାଲି ଯାଉଛି।
କଣ ଚାଲି ଯାଉଛି? ଏ, କଣ ଚାଲି ଯାଉଛି? ମୁଁ ତ ତୋତେ ଚାଲିଯିବା ପାଇଁ କହିନି।
ହେଲେ ମୋର ତ ଏ ଘରେ ରହିବାକୁ ଆପଣ ତ ପସନ୍ଦ କରୁନାହାନ୍ତି ନା।
କଣ ଏ ପଦେ ଦି ପଦରେ ପସନ୍ଦ ପସନ୍ଦ ସବୁ ବୁଝିଗଲୁ? ଆରେ ତୁ କିଏ, କଣ ପାଇଁ ମୋ ପୁଅ ସହିତ ମୋ ଘର ରହିବା ପାଇଁ ଆସିଛୁ, କିଛି ବୁଝିବିନି ଶୁଣିବିନି, ଘର ଦ୍ୱାର ଖୋଲିଦେଇ କହିବି ଯା ଭିତରେ ରହିବୁ।
ତାହେଲେ ଠିକ ଅଛି, କଣ ପଚାରିବେ ପଚାରନ୍ତୁ।
ହଁ।
ଆଲୋ ମା, ତୋ ଘର କୋଉଠି? ଘରେ ତୋର କିଏ କିଏ ସବୁ ଅଛନ୍ତି?
ଏଠୁ ମୋର 20 କିଲୋମିଟର ଘର ଦୂର ରଘୁନାଥପୁର ଗାଁରେ। ମତେ ଛାଡ଼ିଦେଲେ ମୋ ଘରେ ଆଉ କେହି ନାହାନ୍ତି।
କେହି ନାହାନ୍ତି ମାନେ?
ମାନେ ତାଙ୍କ ବୋଉ 10 ବର୍ଷ ତଳେ ରୋଗରେ ପଡ଼ି ମରିଯାଇଛି।
ଆଁ?
ହଁ, ଆଉ ତାଙ୍କ ବାପା ଏଇ 3 ବର୍ଷ ତଳେ ରୋଡ ଆକ୍ସିଡେଣ୍ଟ ମରିଗଲେ।
ଭଲ ଭଲ, ଚଳୁଥିଲୁ କେମିତି?
+2 ଯାଏ ପଢିଛି। ଅର୍ଥ ଅଭାବରୁ ପାଠ ପଢି ପାରିଲିନି। ମୂଲ ମଜୁରୀ ଲାଗି ବାପା ଯାହା ରୋଜଗାର କରିକି ଆଣୁଥିଲେ, ଆମ ବାପା ଝିଅ ଚଳି ଯାଉଥିଲୁ। ଏବେ ଟ୍ୟୁସନ କରି ନିଜର ଗୁଜୁରାଣ ମେଣ୍ଟାଉଥିଲି।
ପୁଣି ଅସୁବିଧା କଣ ହେଲା ଯେ ଏଠି ରହିବା ପାଇଁ ମୋ ପୁଅ ସାଙ୍ଗେ ଚାଲି ଆସିଛୁ?
ହଁ ବାପା, ତୋ ସାଙ୍ଗେ ଚାଲି ଆସିଲାନି, ମୁଁ ତାକୁ ଜୋର କରି ଆମ ଘରେ ରହିବା ପାଇଁ ଆଣିଛି।
ଆରେ ସେ ଏକା କଥା ହେଲାନି କି?
ମୋର ଅସହାୟତା ପାଇଁ ମୁଁ ଏଠିକି ଆସିଛି। ଝିଅ ପିଲାଟିଏ, ମୁଁ ନିଜକୁ ସାହାରା ମନେ କଲିନି। ତେଣୁ ମୋ ଦୁଃଖ କଥା ମୋ ରୂପକୁ କହିବାରୁ ସେ ମୋତେ ଏଠି ରହିବା ପାଇଁ ନେଇ ଆସିଲେ।
ଆଚ୍ଛା ମା, ମୋ ପୁଅ ସହିତ ତୋ ଜଣାଶୁଣା କେବେଠାରୁ?
5 ବର୍ଷ, 5 ବର୍ଷ ହେଲାଣି।
5 ବର୍ଷ?
ହଁ।
କାଇଁ ଏ କଥା ତୁ ଆମକୁ କେବେ ଆଗରୁ କହିନୁ?
ଏ କି ଆଶ୍ଚର୍ଯ୍ୟ କଥା! ଏ ଦୁନିଆରେ ମୋର ଯେତେ ଲୋକ ସବୁ ଚିହ୍ନା ଜଣା ଅଛନ୍ତି, ସମସ୍ତଙ୍କ କଥା ମୁଁ ତମକୁ କହିବା ପାଇଁ ବାଧ୍ୟ?
ଏ ଦୁନିଆର ସବୁ ଲୋକମାନଙ୍କ ସହିତ ତୋର ବାନ୍ଧବୀ କଣ ସମାନ? ଆରେ ଏମିତି ଗୋଟେ ଝିଅ ସାଙ୍ଗରେ ତୋର ସମ୍ପର୍କ ଅଛି, ଏକଥା ତୋର ଆମକୁ ବହୁତ ଆଗରୁ କହିବାର ଥିଲା।
କହିବାକୁ ଉଚିତ ମନେ କଲିନି।
ସେ କଥା ଛାଡ଼ ମା, ମତେ ଆଗେ କହିଲୁ, ଏ ଝିଅ କଣ ସବୁଦିନ ପାଇଁ ଆମ ଘରେ ରହିବ?
ହଁ, ତୁ ଆଉ ହବନି ବାବୁ। କେତେ ସମୟ କଣ ବୁଝୁଥିଲୁ?
ହଁ ଯେ, ମାସେ କି 15 ଦିନ କଥା ହେଇଥିଲେ ଚଳିଥାନ୍ତା, ହେଲେ ସବୁଦିନ ପାଇଁ ଏ ଘରେ ରହିଲେ ସାହି ପଡ଼ିଶା ଲୋକ କଣ କହିବେ?
ହଁ, ନିଶ୍ଚୟ ତ କହିବେ। ମାତ୍ର ମୋ ଗାଁରେ ମୋତେ ମୋ ଘରୁ କିଏ ବାରମ୍ବାର ଯିବା ଆସିବା କଲେ ଗାଁ ଲୋକମାନେ ନାକ ଟେକି କଥା କୁହନ୍ତି।
ସାହି ପଡ଼ିଶା କଥା ମୁଁ ପରେ ବୁଝିବି, ଆଗ ମୋ ବାପା ବୋଉକୁ ବୁଝେଇ ସାର। ପ୍ରଥମେ ସେ ଆମ ସମ୍ପର୍କକୁ ବିଶ୍ୱାସ କରିବା ଉଚିତ।
କଣ ଏମିତି କଥାରେ କଥାରେ ସବୁ ବିଶ୍ୱାସ ହେଇଯିବ?
ଆଉ କଣ କଲେ ବିଶ୍ୱାସ କଲେ, ତମେ ସେଇ କଥା କହୁନ।
ଦେଖନ୍ତୁ, ରୂପକ ସହ ବନ୍ଧୁତା ଏକ ପବିତ୍ର ସମ୍ପର୍କ। ମୋ ଉପରେ ଭରସା ରଖନ୍ତୁ, ସେ ପବିତ୍ର ସମ୍ପର୍କକୁ ମୁଁ କେବେ ବି ଅପବିତ୍ର କରିବାକୁ ଦେବିନି। ବିଶ୍ୱାସ କରନ୍ତୁ, ମୁଁ ଭୀଷଣ ଭାବେ ଅସହାୟ। ମୁଁ ଟିକେ ସାହାରା ଦରକାର। ମୁଁ କଥା ଦେଉଛି, ଏ ଘର ପାଇଁ ମୁଁ କେବେ ବି ବୋଝ ହେବିନି। ମୋ ଶକ୍ତି ମୁତାବକ ଅର୍ଥ ରୋଜଗାର କରିବା ପାଇଁ ମୁଁ ଚେଷ୍ଟା କରିବି। ଖାଲି ହାତ ଯୋଡ଼ି ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଏ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ମୋତେ ଟିକେ ଆଶ୍ରୟ ଦିଅନ୍ତୁ।
ବାସ୍ ବାସ୍, ଆଉ ତ କିଛି କହିବା ଦରକାର ନାହିଁ। ନେ, ନେ, ହଁ, ଯା।